ଆମେରିକାର think tank Council of Foreign Relation ଏମାନଙ୍କର ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି। ଏ ରିପୋର୍ଟ କହୁଛି ଯେ 2026ରେ କେଉଁଠି କେଉଁଠି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଆଜିର ଖବରକାଗଜରେ ମଧ୍ୟ ତାକୁ ନେଇ ଖବର ପ୍ରକାଶ ପାଇଛି ଯେ ଭାରତ ପାକିସ୍ତାନ ଭିତରେ 2026 ମସିହାରେ ବି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ ଏବଂ ଏହା ପଛର ବଡ଼ କାରଣ ରହିବ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀଙ୍କର ଗତିବିଧି। କେବଳ ଭାରତ ପାକିସ୍ତାନ ନୁହେଁ, ଆମେରିକାର ଏଇ ଥିଙ୍କ ଟ୍ୟାଙ୍କ ଏମାନେ ଯେଉଁ କାଉନସିଲ୍ ଅଫ୍ ଫରେନ୍ ରିଲେସନ୍, ଏମାନଙ୍କର କହିବା କଥା ଯେ ଇରାନର ପରମାଣୁ ଗବେଷଣା ଏବଂ ଇରାନ ଯେଉଁଭଳି ଭାବେ ଇସ୍ରାଏଲ ବିରୋଧୀ ଗୋଷ୍ଠୀଙ୍କୁ ସମର୍ଥନ କରୁଛି, ୟାକୁ ନେଇ ଇରାନ ଇସ୍ରାଏଲ ବି 2026ରେ ମୁହାଁମୁହିଁ ହୋଇପାରନ୍ତି। ପାକିସ୍ତାନ ଆଫଗାନିସ୍ତାନ ବି 2026ରେ ମୁହାଁମୁହିଁ ହୋଇପାରନ୍ତି। ଚାଇନା ତାଇୱାନ ବି ପରସ୍ପର ମୁହାଁମୁହିଁ ହୋଇପାରନ୍ତି। କେବଳ ସେତିକି ନୁହଁ, ଇସ୍ରାଏଲ ସହିତ ହମାସର ବା ଫିଲିସ୍ତିନର ବି ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇପାରେ ଗାଜାପଟ୍ଟି ଅଞ୍ଚଳରେ, ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ। ଇଏ ଯୁଦ୍ଧକୁ ଆମେରିକାର ଏ ଥିଙ୍କ ଟ୍ୟାଙ୍କ ଆକଳନ କରୁଛି, କାଉନସିଲ୍ ଅଫ୍ ଫରେନ୍ ରିଲେସନ୍, ଯେ 2026ରେ ଏମିତିଆ ଘଟଣା ଘଟିପାରେ। କିନ୍ତୁ ଆମେରିକାର ଏତେ ଇଣ୍ଟରେଷ୍ଟ କାହିଁକି? ଆପଣ ଦେଖନ୍ତୁ, 2025ରେ ଯେଉଁଠି ଯେଉଁଠି ଯୁଦ୍ଧ ହେଇଥିଲା, 2025ରେ ଆପଣ ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ବିଷୟରେ ଜାଣିଥିବେ। ଯେଉଁଭଳି ଭାବେ ଇରାନ ଇସ୍ରାଏଲ ମୁହାଁମୁହିଁ ହୋଇଥିଲେ, ଆମେରିକାକୁ ମଧ୍ୟ ପ୍ରବେଶ କରିବା ପାଇଁ ପଡ଼ିଥିଲା। ବି-2 ବମ୍ବର ସାହାଯ୍ୟରେ ଆମେରିକା ଇରାନ ଉପରେ ବର୍ଷଣ ବୋମା ବର୍ଷେଇଥିଲା ଏବଂ ତାପରେ ଏ ଯୁଦ୍ଧ ଥଣ୍ଡା ପଡ଼ିଥିଲା। ଭାରତ ଏବଂ ପାକିସ୍ତାନ ଭିତରେ ଅପରେସନ ସିନ୍ଦୁର, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଇଥିଲା, ମେ ମାସରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଏପ୍ରିଲ 22 ପହଲଗାଁव ଆତଙ୍କବାଦୀ ଆକ୍ରମଣ ଯେତେବେଳେ ହେଇଥିଲା, ତାର ଜବାବରେ ଭାରତ ଏଭଳି ଗୋଟିଏ କାଉଣ୍ଟର ଷ୍ଟେପ୍ ନେଇଥିଲା ଆତଙ୍କବାଦୀଙ୍କୁ ମାରିବା ପାଇଁ। ଜାମ୍ମୁ କାଶ୍ମୀର, ଯାହା ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ଅଞ୍ଚଳରେ ପ୍ରବେଶ କରି ବିଭିନ୍ନ ଆତଙ୍କବାଦୀ ଠିକଣା ଗୁଡ଼ିକୁ କାଉଣ୍ଟର କରିଥିଲା। ପାକିସ୍ତାନ ସୀମା ଭିତରେ ପ୍ରବେଶ କରି ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା, ଆତଙ୍କବାଦୀ ଠିକଣା ଗୁଡ଼ିକୁ ଧ୍ୱଂସ କରିଥିଲା। ତା ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ସିଜ୍ ଫାୟାର ଲାଗୁ ହୋଇଥିଲା ଏବଂ ଆମେରିକାର ଡୋନାଲ୍ଡ ଟ୍ରମ୍ପ କହିଥିଲେ ସେ କୁଆଡ଼େ ଭାରତ ଏବଂ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରି ଯୁଦ୍ଧକୁ ବନ୍ଦ କରାଇଥିଲେ, ନହେଲେ ଇଏ ଗୋଟିଏ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଥାନ୍ତା। କେବଳ ସେତିକି ନୁହଁ, ଆଉ କୋଉଠି ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଥିଲା 2025ରେ? ଆମେ ଏଇ କିଛି ଦିନ ତଳେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଡୁରାଣ୍ଡ ସୀମାରେ କେମିତି ତାଲିବାନର ସେନା ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ଏ ଚିତ୍ର ମଧ୍ୟ ଆମେ ସ୍ପଷ୍ଟ ଭାବେ ଦେଖିଛୁ। ଏବଂ ଯୋଉ ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ଉଡ଼ଉଥିଲା, ଆଫଗାନିସ୍ତାନ ଭିତରେ ପଶି ଏୟାର ଆଟାକ୍ ବା ଏୟାର ଷ୍ଟ୍ରାଇକ୍ କରୁଥିଲା, ସେ ଡ୍ରୋନ୍ ଗୁଡ଼ିକ ଆମେରିକାର ଡ୍ରୋନ୍। ଏବଂ ଆମେରିକା ମଧ୍ୟ ଆଫଗାନିସ୍ତାନରେ ଗୋଟିଏ ଯୋଉ ଏୟାରବେସ୍ ରହିଛି, ତା ଉପରେ ମଧ୍ୟ ନଜର ରଖିଛି ନେବା ପାଇଁ। ଆମେରିକାର ପ୍ରତ୍ୟେକ ଜାଗାରେ ଯୋଉଠି ଯୁଦ୍ଧ ହେଉଛି, ଆପଣ କାମ୍ବୋଡିଆ ଏବଂ ଥାଇଲାଣ୍ଡ ଯୁଦ୍ଧରେ ବି ଆମେରିକା ମୁଣ୍ଡ ଖେଳେଇଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ସେଇ ଦୁଇ ଜଣଙ୍କର ଶାନ୍ତି ଚୁକ୍ତି ସ୍ଥାପନ କରିଥିଲେ, ଯୋଉଥିପାଇଁ ନୋବେଲ ମିଳୁ ବୋଲି ଏ ଉଭୟ ଦେଶ କହୁଥିଲେ। ଏବେ କାମ୍ବୋଡିଆ ଥାଇଲାଣ୍ଡ ପୁଣି ମୁହାଁମୁହିଁ। ଆପଣ ଦେଖନ୍ତୁ, ଚୀନ ଏବେ ଚାରି ପାଞ୍ଚ ପଟୁ ଘେରି ଯୁଦ୍ଧ ଅଭ୍ୟାସ କରୁଛି। ତାଇୱାନକୁ ଦଖଲ କରିବା ପାଇଁ ଚୀନ ବାହାରିଛି। ଇଏ ଯୋଉ ତମାମ ଯୁଦ୍ଧର କଥା ମୁଁ ଆପଣଙ୍କୁ କହୁଛି, 2025ରେ ଆମେ ଯୋଉ ଯୁଦ୍ଧ ଦେଖୁଛେ, ରୁଷ ୟୁକ୍ରେନ ୱାର 2022ରୁ ଆରମ୍ଭ ହୋଇଛି, ଏ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏ ଯୁଦ୍ଧ ବନ୍ଦ ହଉନି। ଡୋନାଲ୍ଡ ଟ୍ରମ୍ପ ଘନ ଘନ ବୈଠକ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି, ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି। ଦୁଇ ତିନି ଥର ଜେଲେନ୍ସ୍କିଙ୍କୁ ମଧ୍ୟ ଭେଟି ସାରିଲେଣି। ଅଗଷ୍ଟ 15 2025ରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କର ବି ମିଟିଂ ହେଇଥିଲା, ତାର ଏପର୍ଯ୍ୟନ୍ତ କୌଣସି ଫଳାଫଳ ବାହାରି ପାରିଲା ନାହିଁ। ଏବେ ବି ଇସ୍ରାଏଲ ହମାସ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଅଛି। ବାତାବରଣ ଏବେ ଧୀରେ ଧୀରେ ଥଣ୍ଡା ପଡୁଛି। ଗାଜା ପଟ୍ଟିରେ ଏବେ ଟିକେ ମାନବର ଯୋଉ ନରସଂହାର ଚାଲିଥିଲା, ଇସ୍ରାଏଲର ଯୋଉ ନରସଂହାର ଚାଲିଥିଲା, ତାହା ଟିକେ ବନ୍ଦ ହେଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଇଏ ତମାମ ଯୁଦ୍ଧ ଭିତରେ ଆମେରିକା ସବୁବେଳେ ନିଜର ଫାଇଦା ଖୋଜେ। କେଉଁଠି ବାହା ବାହା ନେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଚୁକ୍ତି ସ୍ଥାପନ କରି ନୋବେଲ ପ୍ରାଇଜର ଆଶା କରନ୍ତି, ତ କେଉଁଠି ଅସ୍ତ୍ରଶସ୍ତ୍ର ଆମେରିକା ସପ୍ଲାଏ କରେ ଯୋଉ ଦେଶ ଗୁଡ଼ିକରେ ଯୁଦ୍ଧ ଚାଲିଥାଏ, ଯାହାଦ୍ୱାରା ଆମେରିକାକୁ ବହୁତ ଲାଭ ମଧ୍ୟ ମିଳିଥାଏ। ଇଏ ତମାମ ଗୋଳମାଳିଆ ପରିସ୍ଥିତି ଯଦି ବିଶ୍ୱରେ ରହେ, ଆମେରିକା ୟା ଦେହରୁ ଫାଇଦା ନିଏ, ଯୋଉଥିପାଇଁ ଆମେରିକାର ବେଶୀ ଇଣ୍ଟରେଷ୍ଟ ରହିଛି ଏଇଭଳି ଘଟଣା ଉପରେ। ଆମେରିକାର ଥିଙ୍କ ଟ୍ୟାଙ୍କ ମାନେ ରିସର୍ଚ୍ଚ କରିବେ ଯେ ଆଗକୁ କୋଉଠି କୋଉଠି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଆମେରିକାର ଏଇ ଥିଙ୍କ ଟ୍ୟାଙ୍କର କହିବା କଥା ଯେ ଭାରତ ନିଜର ସାମରିକ ର ଯୋଉ ବଜେଟ ରହିଛି ବା ଯୋଉ ସାମରିକ ଶକ୍ତିକୁ ବଢ଼େଇବା ପାଇଁ ଯୋଉ ଖର୍ଚ୍ଚ ରହିଛି, ତାକୁ ମଧ୍ୟ ବଢ଼େଇଛି ଏବଂ ଅଳ୍ପ କମ ସମୟରେ କେମିତି ନିଜ ଲକ୍ଷ୍ୟରେ ଭାରତ ପହଞ୍ଚି ପାରିବ, ସେଥିପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଡେଭଲପ କରୁଛି ଏବଂ ଅନ୍ୟ ଦେଶରୁ ମଧ୍ୟ ଭାରତ ଉନ୍ନତ ଏବଂ ଆଧୁନିକ ଜ୍ଞାନ କୌଶଳର ଇଏ ଯୋଉ ଅସ୍ତ୍ରଶସ୍ତ୍ର ମଧ୍ୟ ଇମ୍ପୋର୍ଟ କରୁଛି ବା କ୍ରୟ କରୁଛି। ପାକିସ୍ତାନ ବି ପଛରେ ପଡ଼ିନାହିଁ। ପାକିସ୍ତାନ ତୁର୍କୀର ଏବଂ ଚାଇନାର ଏ ଦୁଇ ଜଣଙ୍କର ସାହାଯ୍ୟ ନେଉଛି। ଅର୍ଥାତ୍ ସି ଜିନପିଙ୍ଗ ଏବଂ ଅର୍ଦୁଗାନ ଏ ଦୁଇ ଜଣ ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି। ଡ୍ରୋନ୍ ଆସୁଛି, ମିସାଇଲ ଆସୁଛି। ପାକିସ୍ତାନ ନିଜର ଯୋଉ ଯୁଦ୍ଧ କଳାକୁ ଅପଡେଟ୍ କରୁଛି, ୱାର ଷ୍ଟାଇଲକୁ ଅପଡେଟ୍ କରୁଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ଯେତେବେଳେ ହାରି ଯାଇଥିଲା, ଯୋଉ ଯୋଉ ସେକ୍ଟରରେ ତାର କମି ଥିଲା, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି। ଆସିଫ ମୁନିର ଯେତେବେଳେ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ହେଇଛନ୍ତି, ସେ ବି ଚାହୁଁଛନ୍ତି ତାଙ୍କ ପାଖରେ ଯେତେବେଳେ ଜଳ, ସ୍ଥଳ, ଆକାଶ ସେନା ରହୁଛି, ସେ ବି ନିଜର ଦବଦବା ଦେଖିବା ପାଇଁ ଚାହୁଁଛନ୍ତି, କୋରାନର ଦ୍ୱାହି ଦଉଛନ୍ତି। ଅପରପକ୍ଷରେ ଭାରତ କଥା ଯଦି ଆମେ କହିବା, ଯୋଉ ତ୍ରିଶୂଲ ସମରାଭ୍ୟାସ କରାଯାଇଥିଲା ରାଜସ୍ଥାନରୁ ନେଇ ଗୁଜରାଟ ପର୍ଯ୍ୟନ୍ତ, ଜଳ, ସ୍ଥଳ, ଆକାଶ ସେନା, ତିନି ସେନାର ସୈନ୍ୟ ଏଥିରେ ସାମିଲ ଥିଲେ। ଜୋରଦାର ଆପଣଙ୍କର ସମରାଭ୍ୟାସ ହେଇଥିଲା ଏବଂ ସେ ସମୟରେ ବି ନୋଟାମ ଜାରି ହେଇଥିଲା। ପାକିସ୍ତାନ ବି ଭାରତର ବର୍ଡର ସାଇଡ୍ରେ ଯୁଦ୍ଧାଭ୍ୟାସ କରୁଛି, ଅସ୍ତ୍ରଶସ୍ତ୍ର କ୍ରୟ କରୁଛି। ପାକିସ୍ତାନର ଅର୍ଥନୀତି ଅନେକ ଦୁର୍ବଳ, ଏକଥା ଆମେ ସମସ୍ତେ ଜାଣିଛେ। ଏଇ କିଛି ଦିନ ତଳେ ଇଞ୍ଜିନିୟର, ଡାକ୍ତର ପାକିସ୍ତାନରୁ ପଳେଇ ଯାଉଛନ୍ତି, ତା ଖବର ବି ସାମ୍ନାକୁ ଆସୁଛି। ପାକିସ୍ତାନରେ ଜଳର ଅଭାବ ରହିଛି, ଖାଦ୍ୟର ଅଭାବ ରହିଛି, ଅର୍ଥର ଅଭାବ ରହିଛି। ପାକିସ୍ତାନ ଆଇଏମଏଫ ଆଗରେ ହାତ ପତଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଆସିଫ ମୁନିର ନିଜକୁ ସରେଣ୍ଡର କରିଦେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଇସ୍ରାଏଲକୁ ସାହାଯ୍ୟ କଲା ଭଳି ସ୍ଥିତି ପାକିସ୍ତାନର ବି ପହଞ୍ଚି ସାରିଛି। କେବଳ ସେତିକି ନୁହଁ, ଏଭଳି ସ୍ଥିତିରେ ପାକିସ୍ତାନ ଚୀନ ପାଖରୁ ସାହାଯ୍ୟ ନେଉଛି। ଚାଇନା ପାକିସ୍ତାନ ଇକୋନୋମିକ କରିଡର ଯାହା ରହିଛି, ସିପିଇସି ପାକିସ୍ତାନରେ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ପାକିସ୍ତାନର ଅର୍ଥନୀତିର ବିକାଶ କରିବା ପାଇଁ। ଆପଣଙ୍କର ତୁର୍କୀର ଭଲ ବନ୍ଧୁ ବୋଲି ପାକିସ୍ତାନ ବେଶ ପରିଚିତ ଏବଂ ଅପରେସନ ସିନ୍ଦୁର ସମୟରେ ତୁର୍କୀ ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରୁଥିଲା, ଡ୍ରୋନ୍ ଦେଇଥିଲା। ତୁର୍କୀର ଏକ ଯୁଦ୍ଧ ଜାହାଜକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଅନେକ ସଙ୍କଟ ଭିତରେ ଥିବା ପାକିସ୍ତାନ ବି ନିଜର ଯୋଉ ଅସ୍ତ୍ର ରହିଛି, ଯୁଦ୍ଧ କରିବା ପାଇଁ ଯେଉଁ ଆପଣଙ୍କର ସାମଗ୍ରୀ ଗୁଡ଼ିକ ଦରକାର ବା ଯେଉଁ ଯେଉଁ ୱାର ସିଷ୍ଟମକୁ ଅପଡେଟ୍ କରିବା ଦରକାର, ତାକୁ ବି ଅପଡେଟ୍ କରିବାରେ ଲାଗି ପଡ଼ିଛି। ଏଭଳି ସ୍ଥିତିକୁ ଦେଖି ଯୁଦ୍ଧର ଆକଳନ କରାଯାଉଛି ଏବଂ ୟା ପଛର କାରଣ ପାଲଟିବ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀଙ୍କର ଗତିବିଧି। ମୁଁ ଆପଣଙ୍କୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ଅନେକ ଥର କହିଛି ଯେ ଏପ୍ରିଲ 22ରେ ଯେଉଁଭଳି ଭାବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହେଲା, 27 ଜଣଙ୍କର ମୃତ୍ୟୁ ହେଲା, 26 ଜଣ ଭାରତୀୟ ନାଗରିକ ଥିଲେ, ଧର୍ମ ପଚାରି ତାଙ୍କୁ ମାରି ଦିଆଗଲା, ଜଣେ ନେପାଳର ନାଗରିକ ବି ସେଥିରେ ସାମିଲ ଥିଲେ। ପରବର୍ତ୍ତୀ ସମୟରେ ଭାରତ କାଉଣ୍ଟର କଲା ଆପଣଙ୍କର ପାକିସ୍ତାନର ଯେଉଁ ସଂଗଠନ ଗୁଡ଼ିକ, ଯେମିତି ଲସ୍କର ଏ ତୋଇବା କଥା କୁହନ୍ତୁ, ହିଜବୁଲ ମୁଜାହିଦିନର କଥା କୁହନ୍ତୁ, ଏମାନଙ୍କର କ୍ୟାମ୍ପକୁ ଯେଉଁଭଳି ଭାବେ ଧ୍ୱଂସ କରିଦିଆଗଲା ବାବଲପୁରରେ କିମ୍ବା ଆପଣଙ୍କର ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ଅଞ୍ଚଳରେ। ତାପରେ ଭାରତ ପାକିସ୍ତାନ ଭିତରେ ଯେମିତି ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଲା, ସେଇଭଳି କିଛି ଘଟଣା ଘଟିପାରେ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଗତିବିଧି ବଢ଼ିପାରେ ବୋଲି ଏମାନେ ଆକଳନ କରୁଛନ୍ତି। ଏବେ ବି 35ରୁ ଅଧିକ ଆତଙ୍କବାଦୀ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସକ୍ରିୟ ଅଛନ୍ତି। ଗୁଇନ୍ଦା ବିଭାଗ ପାଖରେ ତାର ବି ରିପୋର୍ଟ ଅଛି ଏବଂ ଏ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିବା ପାଇଁ ଏବଂ ୟାଙ୍କୁ କାଉଣ୍ଟର କରିବା ପାଇଁ ଭାରତର ବିଭିନ୍ନ ସଂସ୍ଥା, ଗୁଇନ୍ଦା ବିଭାଗ, ଭାରତର ସେନା ଲଗାତାର ଭାବେ ଜାମ୍ମୁ କାଶ୍ମୀରରେ ବିଭିନ୍ନ ଅପରେସନ ବି କରୁଛନ୍ତି। ଆପଣ ଇଏ ଦିଲ୍ଲୀର ବୋମା ବିସ୍ଫୋରଣ କଥା ଦେଖିଥିବେ, ୟାର ମଧ୍ୟ ସିଧାସଳଖ କନେକ୍ସନ ମାସୁଦ ଆଝାର ସହିତ ଏବଂ ତାର ଭଉଣୀ ସାଦିଆ ଆଝାର ସହିତ ସାମ୍ନାକୁ ଆସିଥିଲା। ସେଇଭଳି ସ୍ଥିତି 2026ରେ ଉତ୍ପନ୍ନ ହୋଇପାରେ ବୋଲି ଆମେରିକାର ଇ ଯୋଉ Council of Foreign Relation think tank ରହିଛି, ସେମାନେ ଆକଳନ କରୁଛନ୍ତି। କେବଳ ଭାରତରେ ନୁହଁ, ଚୀନ ଏବଂ ତାଇୱାନ ମୁହାଁମୁହିଁ ହୋଇପାରନ୍ତି। ଏଥିରେ ଆମେରିକାକୁ ସିଧାସଳଖ ହସ୍ତକ୍ଷେପ କରିବା ପାଇଁ ପଡ଼ିବ। ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଥମିଲା ଭଳି ଲାଗୁନାହିଁ, ଏହା ମଧ୍ୟ ଆଗକୁ ବଢ଼ିପାରେ, ଏ ଆକଳନ ବି କରାଯାଉଛି। କେବଳ ସେତିକି ନୁହଁ, ଇସ୍ରାଏଲ ହମାସ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି, ଇରାନ ଇସ୍ରାଏଲ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ସାଉଦି ଆରବ ବି ୟମନରେ ଆଟାକ୍ କରିଛି ଏବଂ ୟୁଏଇ ଏବଂ ସାଉଦି ଆରବ ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ସମ୍ପର୍କ ଭଲ ନାହିଁ। ପୁରା ଆପଣ ସାଉଥ ଇଷ୍ଟ ଏସିଆ ଦେଖନ୍ତୁ, ଥାଇଲାଣ୍ଡ ଏବଂ କାମ୍ବୋଡିଆ ମୁହାଁମୁହିଁ ହୋଇଛନ୍ତି। ଆପଣ ପଶ୍ଚିମ ଏସିଆ ଦେଖନ୍ତୁ, ମିଡିଲ ଇଷ୍ଟ ଦେଖନ୍ତୁ, ଏ ସବୁ ଜାଗାରେ ଯୁଦ୍ଧର ବାତାବରଣ। ପାକିସ୍ତାନ ବନାମ ଆଫଗାନିସ୍ତାନ, ପାକିସ୍ତାନ ଆଫଗାନିସ୍ତାନ ବି 2026ରେ ଡୁରାଣ୍ଡ ଲାଇନରେ ଯୋଉ 2600 କିଲୋମିଟରର ଡୁରାଣ୍ଡ ଲାଇନ ଅଛି, ସେଠି ବି ଏ ଦୁଇ ଜଣ ମୁହାଁମୁହିଁ ହୋଇପାରନ୍ତି। ଇଏ ହେଉଛି ସୀମା ବିବାଦ, ଖାସ କରି ଆପଣଙ୍କର କେପିକେ କୁ ନେଇକି ଖାଇବର ପଖତୁନଖ୍ୱା ଅଞ୍ଚଳରେ ଏବଂ ସେଠି ଯୋଉ କନଫ୍ଲିକ୍ଟ ଲାଗି ରହିଛି ଟିଟିପି କୁ ନେଇ, ୟାକୁ ନେଇ ମଧ୍ୟ ଏ ଦୁଇ ଜଣ ମୁହାଁମୁହିଁ ହୋଇପାରନ୍ତି। ପାକିସ୍ତାନ ଆଫଗାନିସ୍ତାନ, ଭାରତ ଏବଂ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରରେ ସାମ୍ନା କରିପାରନ୍ତି, ଭୟଙ୍କର ଯୁଦ୍ଧ ହୋଇପାରେ, ପରମାଣୁ ଯୁଦ୍ଧ ଆଡ଼କୁ ଗତି କରିପାରେ। ଏହା ବି ଆମେରିକାର ଏ ଥିଙ୍କ ଟ୍ୟାଙ୍କର ଆକଳନ। ଇଏ ଯେତେ ବି ଯୁଦ୍ଧ ଅଛି, ଇଏ ଏଠି ଯଦି ଯୁଦ୍ଧ ହୁଏ, ଫାଇଦା କିନ୍ତୁ ଆମେରିକାକୁ ମିଳିବ, ଯୋଉଥିପାଇଁ ଆମେରିକାର ଥିଙ୍କ ଟ୍ୟାଙ୍କ ମାନେ ଏଭଳି ରିପୋର୍ଟ ପ୍ରକାଶନ କରୁଛନ୍ତି ବା ଆଶଙ୍କା କରୁଛନ୍ତି। କିନ୍ତୁ ହଁ, ଭାରତ ଲଗାତାର ଭାବେ ପାକିସ୍ତାନ ଭିତରୁ ଆସୁଥିବା ଆତଙ୍କବାଦୀମାନଙ୍କର ଯେଉଁ ନରସଂହାର ରହିଛି, ତା ଦ୍ୱାରା ଅନେକ ଭାବେ ପ୍ରଭାବିତ ହେଉଛି, ଅନେକ ନିରୀହ ଭାରତୀୟଙ୍କର ଜୀବନ ଯାଉଛି ଏବଂ ଭାରତ ସରକାର ଅପରେସନ ସିନ୍ଦୁର ସମୟରେ ଗୋଟିଏ କଥା ସ୍ପଷ୍ଟ କରିଦେଇଥିଲେ ଯେ ଭାରତର ଭୂମିରେ ଯଦି କୌଣସି ଆତଙ୍କବାଦୀ ଆକ୍ରମଣ କରାଯାଏ, ତାହେଲେ ଏହାକୁ ଆକ୍ଟ ଅଫ ୱାର ବୋଲି ଧରାଯିବ, ଯୁଦ୍ଧ ପାଇଁ ଆହ୍ୱାନ ବୋଲି ଧରାଯିବ। ଯଦି ୟା ପରେ ପାକିସ୍ତାନରୁ ଆସିଥିବା କୌଣସି ଆତଙ୍କବାଦୀ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଭଳି ବଡ଼ ଧରଣର ଘଟଣା ଘଟାନ୍ତି, ତାହେଲେ ଏହା ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ କରିପାରେ। ଏବଂ ପାକିସ୍ତାନରୁ ଆସିଫ ମୁନିର ଏବଂ ପାକିସ୍ତାନର ନେତା, ଖାସ କରି ବିଲାୱଲ ଭୁଟ୍ଟୋ ଏବଂ ଆପଣଙ୍କର ପାକିସ୍ତାନର ଯିଏ ରହିଛନ୍ତି ବୈଦେଶିକ ମନ୍ତ୍ରୀ, ଏମାନଙ୍କର ବୟାନ ଯେତେବେଳେ ଭୟଙ୍କର ସାମ୍ନାକୁ ଆସେ, ପରମାଣୁ ଯୁଦ୍ଧର ଏମାନେ ବି ଧମକ ଦିଅନ୍ତି ଭାରତକୁ। ତ ଇଏ ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ଭବିଷ୍ୟତରେ ଯଦି ଯୁଦ୍ଧ ହୁଏ, ତାହେଲେ ଏ ଯୁଦ୍ଧ ବଡ଼ ଭୟଙ୍କର ହୋଇପାରେ, ଯେଉଁଥିପାଇଁ ଆମେରିକାର ଥିଙ୍କ ଟ୍ୟାଙ୍କ ଏଇଭଳି ସୂଚନା ପ୍ରଦାନ କରିଛନ୍ତି। କାଉନସିଲ୍ ଅଫ୍ ଫରେନ୍ ରିଲେସନ ଯେତେବେଳେ ଗବେଷଣା କରିଥିବେ ବିଭିନ୍ନ ରିପୋର୍ଟକୁ ନେଇ, ବର୍ତ୍ତମାନର ଏଇ ସ୍ଥିତିକୁ ନେଇ ସେମାନେ ଭାରତ ପାକିସ୍ତାନ ମୁହାଁମୁହିଁ ହେଇପାରିବେ 2026ରେ, ଏମିତି ଆଶଙ୍କା ଅଛି ବୋଲି ପରିପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା, କେବଳ ଭାରତ ନୁହଁ, ପୁରା ଏସିଆରେ ବର୍ତ୍ତମାନ ଯୁଦ୍ଧ ଭଳି ସ୍ଥିତି ଏବଂ ଏହାର ଅନେକ ଫାଇଦା ଆମେରିକା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି।